ହରେ କୃଷ୍ଣ। ଆଜିର ବିଷୟବସ୍ତୁ ହେଉଛି ଅପାକୃତ ଶ୍ରୀ ଶ୍ରୀ ବ୍ରଜମଣ୍ଡଳ ଦର୍ଶନର ଉପାୟନ। ଅପାକୃତ ପାରକୀୟ ରସର ସ୍ଥାନ ହେଉଛି ଶ୍ରୀ ବ୍ରଜଭୂମି, ଯାହାକି ଏହି ପ୍ରାକୃତ ନୟନର ଗୋଚରୀଭୂତ ସେ ହୁଅନ୍ତି ନାହିଁ। ଏହି ଅପାକୃତ ଶ୍ରୀଧାମର ଏକମାତ୍ର ବିଷୟ ବିଗ୍ରହ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ନାମମାଧୁରୀ, ରୂପମାଧୁରୀ, ଗୁଣମାଧୁରୀ, ପରିକର ମାଧୁରୀ ଏବଂ ଲୀଳା ମାଧୁରୀ ପ୍ରଭୃତି ଏଇ ପ୍ରାକୃତ ଇନ୍ଦ୍ରିୟର ଗ୍ରାହ୍ୟ ନୁହେଁ। ଏବଂ ଶ୍ରୀ ନନ୍ଦ ନନ୍ଦନ ଶ୍ରୀ ଗୌର ସୁନ୍ଦର ରୂପେ ଆଶ୍ରୟାଂଶିନୀ ମହାଭାବମୟୀ ଶ୍ରୀମତୀ ରାଧାରାଣୀଙ୍କର ମହାଭାବେ ଭାବିତ ହୋଇ ବ୍ରଜର ବନେ ବନେ ପରିଭ୍ରମଣ କରି ଯେଉଁ ବିପ୍ରଲମ୍ଭ ଲୀଳା ପାରାକାଷ୍ଠ ପ୍ରଦାନ କରିଛନ୍ତି, ତାହା ମଧ୍ୟ ଅକ୍ଷଜ ଇନ୍ଦ୍ରିୟର ଜ୍ଞାନଗମ୍ୟ ନୁହେଁ। ଅପାକୃତ ବସ୍ତୁ ନୁହେଁ ପ୍ରାକୃତ ଗୋଚର। ଚୈତନ୍ୟ ଚରିତାମୃତରେ ଏହା ଉଲ୍ଲେଖ ଅଛନ୍ତି। ତାହେଲେ ଏଇ ପ୍ରାକୃତ ଜ୍ଞାନ ସମ୍ବଳ ଆମ୍ଭମାନଙ୍କର ଉପାୟ କ'ଣ? ଆମ୍ଭେମାନେ କି ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଚିନ୍ମୟ ପରିକର ଚିନ୍ମୟୀ ଲୀଳା ପ୍ରଭୃତିର ପଦନଖ ସୌନ୍ଦର୍ଯ୍ୟ ସନ୍ଦର୍ଶନର ଯୋଗ୍ୟତା ଲାଭ କରିପାରିବା ନାହିଁ? ଆମ୍ଭେମାନେ କ'ଣ ଅଭିନ୍ନ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ରଙ୍କ ଦ୍ୱାରା ଆସ୍ୱାଦିତ ସେବା ସୁଖ ଶ୍ରୀକୃଷ୍ଣ ମାଧୁରୀ ଦର୍ଶନରୁ ବଞ୍ଚିତ ହେବା? ଯଦି ତାହା ହୁଏ, ଶ୍ରୀ ରୂପପାଦ ଯାହା କହିଛନ୍ତି, ଯେଉଁ ସର୍ବୋତ୍ତମ ଦ୍ରବ୍ୟ ଜଗତରେ ବିତରିତ ହୋଇନାହିଁ, ତାହା ବିତରଣ କରିବା ନିମିତ୍ତ ଔଦାର୍ଯ୍ୟ ଲୀଳାମୟ ବିଗ୍ରହ ଶ୍ରୀ ଗୌର ସୁନ୍ଦର ଜଗତରେ ପ୍ରକଟିତ ହୋଇଛନ୍ତି, ତାହାର ଅର୍ଥ ବା କ'ଣ? ହେ ମୋର ଆତ୍ମକଲ୍ୟାଣାର୍ଥୀ ସୁହୃଦବର୍ଗ, ଆମ୍ଭମାନଙ୍କର ନୈରାଶ୍ୟ ସାଗରରେ ନିମ୍ନଜିତ ହେବାର କାରଣ କିଛି ନାହିଁ। ଅପାକୃତ ତତ୍ତ୍ୱ ପ୍ରାକୃତ ଇନ୍ଦ୍ରିୟର ଗ୍ରାହ୍ୟ ନହେଲେ ମଧ୍ୟ ଆମ୍ଭେମାନେ ମଧ୍ୟ ତାହାକୁ ଲାଭ କରିପାରିବା। କରୁଣାମୟ ହେଉଛନ୍ତି ଶ୍ରୀ ଗୌର ସୁନ୍ଦର। ତାହା ସେ ଅତି ଚମତ୍କାର ଭାବରେ ବ୍ୟବସ୍ଥା କରିଛନ୍ତି। ସେ ଜଗତଗୁରୁ ରୂପେ ଜଗତରେ ପ୍ରକଟିତ ହୋଇ ଆମ୍ଭମାନଙ୍କର ଚିନ୍ମୟ ସ୍ୱରୂପର ସନ୍ଧାନକୁ ସେ ପ୍ରଦାନ କରିଛନ୍ତି। ବୃହତ୍ ଚୈତନ୍ୟ ଓ ଅଣୁ ଚୈତନ୍ୟ ଏକ ନହେଲେ ମଧ୍ୟ ଅଣୁ ଚୈତନ୍ୟ ବୃହତ୍ ଚୈତନ୍ୟଙ୍କର ସେବାର ଅଧିକାରୀ, କାରଣ ଉଭୟ ହିଁ ଚିତ୍ ଜାତୀୟ। ବର୍ତ୍ତମାନ ଆମ୍ଭେମାନେ କି ପ୍ରକାର ଆମ୍ଭମାନଙ୍କର ସେଇ ଚିନ୍ମୟ ସ୍ୱରୂପଙ୍କର ସନ୍ଧାନ ପାଇବା ପାଇଁ ତାହା ହିଁ ଆଲୋଚ୍ୟ। ଗୌରାଙ୍ଗ ସୁନ୍ଦର କହୁଛନ୍ତି, ଦୀକ୍ଷା କାଳେ ଭକ୍ତ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମ, ସେଇ ଦେହ କରେ ତାର ଚିଦାନନ୍ଦମୟ, ଅପାକୃତ ଦେହେ ତାର ଚରଣ ଭଜୟ। ଶ୍ରୀ ଚୈତନ୍ୟ ଚରିତାମୃତ 3 4 192 93। ଦୀକ୍ଷା ସମୟରେ ଜଣେ ଭକ୍ତ ନିଜ ପ୍ରାକୃତ ଅନୁଭୂତି ସମୂହକୁ ବିସର୍ଜନ କରି ଅପାକୃତ ସମ୍ବନ୍ଧ ବିଜ୍ଞାନକୁ ସମ୍ବନ୍ଧ ଜ୍ଞାନ ଲାଭ କରନ୍ତି। ଅପାକୃତ ଦିବ୍ୟ ଜନ୍ମ ଲାଭ କରି ସେ ଅପାକୃତ ସ୍ୱରୂପରେ କୃଷ୍ଣ ସେବା ଅଧିକାରକୁ ପ୍ରାପ୍ତ ହୁଅନ୍ତି। କୃଷ୍ଣ ତୋର ମାୟାର ଆଶ୍ରୟଚ୍ୟୁତ ହେଲେ ହେଁ ପ୍ରପନ୍ନ ଭକ୍ତଙ୍କୁ କୃଷ୍ଣ ଆତ୍ମସାତ କରନ୍ତି। ସେତେବେଳେ ତାହାଙ୍କର ଜଡ଼ ଭୋଗ ରାଜ୍ୟର ଭୋକ୍ତା ବୋଲି ଜଡ଼ିୟ ଅଭିମାନ ଦୂର ହୁଏ ଏବଂ ନିଜ ଅସ୍ମିତାରେ ନିତ୍ୟ କୃଷ୍ଣ ଦାସ ସ୍ଫୂର୍ତ୍ତି ଘଟେ। ସେତେବେଳେ ଭକ୍ତ ସଚିଦାନନ୍ଦମୟ ସ୍ୱୟଂ ସ୍ୱରୂପରେ ନିତ୍ୟ ସେବକ ବିଗ୍ରହତ୍ୱ ଉପଲବ୍ଧି କରି ଅପାକୃତ ଦେହରେ କୃଷ୍ଣଚନ୍ଦ୍ରଙ୍କର ସେବାର ଅଧିକାରୀ ହୁଅନ୍ତି।
ଚିନ୍ତାମଣି ଭୂମି କଳ୍ପବୃକ୍ଷମୟ ବନ, ଚର୍ମଚକ୍ଷୁ ଦେଖେ ତାହା ପ୍ରପଞ୍ଚ ସମାନ। ପ୍ରେମ ନେତ୍ରେ ଦେଖେ ତାର ସ୍ୱରୂପ ପ୍ରକାଶ, ଗୋପ ଗୋପୀ ସଙ୍ଗେ ଯହିଁ କୃଷ୍ଣର ବିଳାସ। ଚୈତନ୍ୟ ଚରିତାମୃତ 5:20-21। ଧାମର ସ୍ୱରୂପକୁ ଭୋଗଚକ୍ଷୁରେ ଦେଖାଯାଏ ନାହିଁ। ଯିଏ ସେବା ପାଇଁ ଉନ୍ମୁଖ ହୋଇଛନ୍ତି ଏକମାତ୍ରେ ସେ ହିଁ ସଦ୍ଗୁରୁ ଓ ନିଷ୍କିଞ୍ଚନ ବୈଷ୍ଣବ ଗଣଙ୍କର ଅନୁଗତ ହୋଇ ତାହାଙ୍କର କୃପା ବଳରେ ପ୍ରେମାଞ୍ଜନ ବିଭାଜିତ ନେତ୍ରରେ ତାହା ଦେଖିବାକୁ ପାଆନ୍ତି। ବୈଷ୍ଣବ ଗଣଙ୍କର ଅନୁଗତ ହୋଇ ତାଙ୍କରି କୃପା ବଳରେ ପ୍ରେମାଞ୍ଜନ ବିଭାଜିତ ନେତ୍ରରେ ତାହା ଦେଖିବାକୁ ସେମାନେ ପାଆନ୍ତି। କିନ୍ତୁ ଭୋଗମୟ ଚକ୍ଷୁରେ ତାହା ପ୍ରପଞ୍ଚର ଅନ୍ୟାନ୍ୟ ସାଧାରଣ ସ୍ଥାନ ସଦୃଶ ବୋଧ ହୁଏ। ଶ୍ରୀ ଭଗବାନଙ୍କ ପରି ତଦୀୟ ଲୀଳାଭୂମି ମଧ୍ୟ ଅଶେଷ କରୁଣାର ନିଳୟ। ଶ୍ରୀ ଭଗବାନଙ୍କର ପ୍ରକଟ ଲୀଳାରେ ତାହା ଭଗବାନଙ୍କର ମଙ୍ଗଳମୟ ଇଚ୍ଛାରେ ଯୋଗମାୟାଙ୍କ ଦ୍ୱାରା ତଦୀୟ ଶ୍ରୀଧାମ ପ୍ରପଞ୍ଚରେ ପ୍ରକଟିତ ହୁଅନ୍ତି। ଶ୍ରୀ ଭଗବାନ ଯେପରି ଇଚ୍ଛା ଅନୁଯାୟୀ ପ୍ରକଟ ଅପ୍ରକଟ ଲୀଳା ପ୍ରଦର୍ଶନ କରିଥାନ୍ତି, ସେହିପରି ତଦୀୟ ଲୀଳାଭୂମି ମଧ୍ୟ ମଝିରେ ମଝିରେ ଲୋକଲୋଚନର ଅନ୍ତରାଳରେ ଅବସ୍ଥାନ କରନ୍ତି। ଶ୍ରୀ ଭଗବାନ ଅପ୍ରକଟ ଲୀଳା ଆବିଷ୍କାର କଲେ ମଧ୍ୟ ଯେପରି ମହାଭାଗବତଙ୍କର ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ବା ଭକ୍ତି ଅବଲୋକନ ନିକଟରେ ସଦା ପ୍ରକଟ ହୋଇଥାନ୍ତି, ସେହିପରି ତଦୀୟ ଲୀଳାଭୂମି ମଧ୍ୟ ମହାଭାଗବତଙ୍କର ବିଶୁଦ୍ଧ ଅନ୍ତଃକରଣରେ ସର୍ବଦା ବିରାଜମାନ। ଆମ ଗୁରୁଦେବ ସବୁବେଳେ ଗୋଟେ କଥା କହନ୍ତି, ଆନେର ହୃଦୟ ମନ ମୋର ମନ ବୃନ୍ଦାବନ, ମନେ ବନେ ଏକ କରି ଜାଣି। ଜୟ ଶ୍ରୀ ଶ୍ରୀମ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଗୁରୁ ମହାରାଜ କି ଜୟ। ସେହିପରି ଜଣେ ଭକ୍ତ ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ଯେଉଁମାନଙ୍କର ଅଛି, ସେମାନଙ୍କ ନିକଟରେ ଏହି ଧାମ ମଧ୍ୟ ସଦାସର୍ବଦା ତାଙ୍କର ଅନ୍ତଃକରଣରେ ବିରାଜିତ ହୋଇଥାନ୍ତି। ମହାଭାଗବତ ସର୍ବଦା ତଦୀୟ ଆରାଧ୍ୟ ଦେବଙ୍କୁ ତଦୀୟ ଅନୁକମ୍ପିତ ଜନଗଣଙ୍କୁ ଦର୍ଶାଇ କରିପାରନ୍ତି, ଦର୍ଶନ କରାଇ ପାରନ୍ତି। ଅର୍ଥାତ୍ ଜଣେ ଭଗବତ ଦର୍ଶନକାରୀ ତାଙ୍କର ଅନୁଗତମାନଙ୍କୁ ମଧ୍ୟ ଭଗବାନଙ୍କର ସାକ୍ଷାତକାର କରାଇ ପାରନ୍ତି। ସେହିପରି ଶ୍ରୀ ଭଗବାନଙ୍କର ଲୀଳାଭୂମିକୁ ମଧ୍ୟ ସେମାନଙ୍କର ଗୋଚରୀଭୂତ କରାଇବା ପାଇଁ ସମର୍ଥ ହୋଇଥାନ୍ତି। ତେଣୁ ଶ୍ରୀ ଗୁରୁ ଗୌରାଙ୍ଗଙ୍କର ସେବା ଦ୍ୱାରା ଶ୍ରୀ ବ୍ରଜମଣ୍ଡଳର ଶ୍ରୀହରିଙ୍କର ଶ୍ରୀମଦ ଭାଗବତଙ୍କର ଶ୍ରୀ ନାମ ରୂପ ପରିକର ଲୀଳା ବଶିଷ୍ଠ କୀର୍ତ୍ତନ ଏବଂ ଶ୍ରୀକୃଷ୍ଣ ଜନଙ୍କର ସେବା ଅଧିକାର ଲାଭ ହୁଏ ଏବଂ ଶ୍ରୀଧାମ ଦର୍ଶନର ମଧ୍ୟ ଲାଭ ହୋଇଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।